ହ୍ୟାଲୋ, ହାଏ, ନମସ୍ତେ। ମୁଁ ସସ୍ମିତା। ଆଜି ଆମେ କାରକର କିଛି MCQs practice କରିବା, ଯେଉଁଥିରେ କି ଆମେ ଜାଣିପାରିବା ଆମେ ଯେଉଁ କନସେପ୍ଟ ଗୁଡ଼ା ପଢ଼ିଲେ ସେ କନସେପ୍ଟ ଆମେ କେତେ କ୍ଲିଅର୍ ହେଇଛନ୍ତି ଆଉ ଆମର କେତେ ମନେ ଅଛି। ଠିକ୍ ଅଛି। ଯେଉଁମାନେ ହେଉଛି କାରକର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆଗେ ସେଗୁଡ଼ା ଦେଖିନେବେ, ଦେନ୍ ଯାଇକି MCQs practice କରିବେ, ଦେନ୍ ଆପଣଙ୍କ ପାଇଁ ଇଜି ହେବ। ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯେତେବେଳେ ଆମେ MCQs ଗୁଡ଼ିକ କୋଶ୍ଚେନ୍ ଦେଖିବା, ସେତେବେଳେ କିଛି ଟାଇପିଂ ଏରର୍ ରହିବ। ଠିକ୍ ଅଛି, ତ ତାକୁ ସବୁ ଇଗ୍ନୋର କରିକି ଆମେ ଷ୍ଟାର୍ଟ କରିବା। ତ let's start with our question number 1। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ନଦୀରେ, ଏଇ ଯେଉଁ ନଦୀରେ ଅଛି, ତାହା କେଉଁ କାରକ? ଆମର ଅପସନ୍ ରହିଛି କର୍ମ, କରଣ, ସମ୍ପ୍ରଦାନ, ଅଧିକରଣ। ତାହେଲେ ଇଏ କେଉଁ କାରକ ହେବ? ଅଧିକରଣ କାରକ। କାହିଁକି? କେବଳ କାରଣ ଇଏ ଗୋଟେ ସ୍ଥାନକୁ ଦର୍ଶାଉଛି। ଆମେ କ'ଣ ଜାଣିଥିଲେ? ଅଧିକରଣ କାରକ କେତେବେଳେ ହୁଏ? ଯେତେବେଳେ ଆମର କାର୍ଯ୍ୟ ସମ୍ପାଦନ ହେବାର ସମୟ କିମ୍ବା ସ୍ଥାନକୁ ଯିଏ ଦର୍ଶାଇଲା, ସେଥିରେ ଆମର ଅଧିକରଣ କାରକ ହୁଏ। ତାହେଲେ ନଦୀରେ ଗୋଟେ ସ୍ଥାନକୁ ଦର୍ଶାଉଛି, ଦେନ୍ ଆମର ଇଏ କ'ଣ ହେଇଯିବ? ଅଧିକରଣ କାରକ। ଠିକ୍ ଅଛି। ନେକ୍ସଟ ହେଲା କ'ଣ? 2 ନମ୍ବର କ୍ୱେଶ୍ଚନ୍ କହୁଛି, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଶିବଙ୍କୁ, ତାହେଲେ ଏଠି ଶିବଙ୍କୁ ହେଲା କେଉଁ? ଆମେ ଅପସନ୍ ଆମର ରହିଛି କରଣ, ସମ୍ପ୍ରଦାନ, ଅଧିକରଣ, କର୍ମ। ତାହେଲେ ଆମର ଶିବଙ୍କୁ ହେଲା କେଉଁ କାରକ? ସମ୍ପ୍ରଦାନ କାରକ। କାହିଁକି ସମ୍ପ୍ରଦାନ କାରକ ହେଲା? କାରଣ ଆମେ କ'ଣ ଜାଣିଛନ୍ତି, ଯେତେବେଳେ ଆମେ ଜଣକୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦିଅନ୍ତି, ଯାହାକୁ ଦାନ ମାନେ ଯାହାଙ୍କୁ ଆମେ ଅର୍ପଣ କଲେ ବି ଦାନ କଲେ, ସେଥିରେ ଆମର ହୁଏ ସମ୍ପ୍ରଦାନ କାରକ। ତାହେଲେ ଶିବଙ୍କୁ ଆମେ ଅର୍ପଣ କରିଛନ୍ତି ନା, ତେଣୁ ଆମର ହେଇଗଲା କ'ଣ? ଇଏ ହେଇଗଲା ସମ୍ପ୍ରଦାନ କାରକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କହୁଛି, କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ କୁରାଢ଼ୀରେ ଆମର ହେଲା କେଉଁ କାରକ ଦେଖିବା। ଅପସନ୍ ରହିଛି କର୍ମ, କରଣ, ଅଧିକରଣ, ଅପାଦାନ। ତାହେଲେ କେଉଁ କାରକ ହେବ ଇଏ? କରଣ କାରକ। କାହିଁକି ହେଲା କରଣ କାରକ? କାରଣ ଯାହାଦ୍ୱାରା ଆମର କାର୍ଯ୍ୟ ସମ୍ପାଦନ ହୁଏ, ସେଥିରେ ସିଏ ଆମର ହେଉଛି କ'ଣ? କରଣ କାରକ। ତେଣୁ କୁରାଢ଼ୀରେ ହିଁ ତ ଗଛ ହାଣିବା ମାନେ ସମ୍ପନ୍ନ ହେଲା ନା, ତେଣୁ ଇଏ ହେଇଗଲା କ'ଣ ଆମର? କରଣ କାରକ। ଠିକ୍ ଅଛି। ନେକ୍ସଟ, ରାଜା ଶତ୍ରୁଠାରୁ ପରାଭବ ପାଇଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଅପସନ୍ ରହିଛି କ'ଣ ନା କର୍ମ, କରଣ, ଅପାଦାନ, ଅଧିକରଣ। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପାଦାନ କାରକ। କାହିଁକି ନା ଯାହାଠାରୁ ପୃଥକ ହେବା, ବିଚ୍ଛିନ୍ନ ହେବା, ପରାଭବ ପାଇବା, ମୁକ୍ତି ପାଇବା, ଏସବୁ ଜିନିଷ ଆମର କ'ଣ ହୁଏ? ଅପାଦାନ କାରକରେ ଯାଏ। ତେଣୁ ଏଠି ଆମର କ'ଣ? ଅପାଦାନ କାରକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଚୋରଗୁଡ଼ିକ ମିଛ କୁହନ୍ତି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତାହେଲେ ଏଠି ମିଛ ହେଉଛି ଆମର କେଉଁ କାରକ? ଅପସନ୍ ରହିଛି କର୍ମ, କରଣ, ଅପାଦାନ, ଅଧିକରଣ। ତାହେଲେ କେଉଁ କାରକ? ଇଏ ହେଉଛି ଆମର କ'ଣ? କର୍ମ କାରକ। ଠିକ୍ ଅଛି। Okay, let's start with our question number 6। ତାହେଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି କି ଆମ ଗାଁରେ ବର୍ଷରେ ଦୁଇଥର ମହୋତ୍ସବ ପାଳିତ ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ବର୍ଷରେ, ଏଟା ଆମର କେଉଁ କାରକ ହେବ? ଅପସନ୍ ଆମର ରହିଛି କରଣ, ଅଧିକରଣ, କର୍ମ, ଅପାଦାନ। କେଉଁ କାରକ ହେବ? ଅଧିକରଣ କାରକ। ଇଏ ଆମର କ'ଣ ସମୟକୁ ଦର୍ଶାଇଲା, ତେଣୁ ଇଏ ହେଇଗଲା କ'ଣ? ଅଧିକରଣ କାରକ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7, ଏଠାରେ ଅସନା ପକାଅ ନାହିଁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠାରେ ତାହେଲେ କ'ଣ ହେବ? ଆମେ ଅପସନ୍ ଗୁଡ଼ିକ ଦେଖି ନେବା। ଏ ହେଲା ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, କରଣ। କେଉଁଠି ହେବ ଆମର? ତାହେଲେ ହଁ, ଇଏ ହେଇଗଲା ଆମର କ'ଣ? ସ୍ଥାନାଧିକରଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? ପରମ ବ୍ରହ୍ମଠାରୁ ମୁକ୍ତି ପାଇଲେ ଜୀବ ତରିଯାଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ପରମ ବ୍ରହ୍ମ ଠାରୁ। ଠିକ୍ ଅଛି। ତାହେଲେ ଇଏ କେଉଁ କାରକ ହେବ? ଆମର ଅପସନ୍ ରହିଛି କ'ଣ? କରଣ, ଅପାଦାନ, ଅଧିକରଣ, କର୍ମ। ତାହେଲେ ଅପସନ୍ ଗୁଡ଼ିକ ରହିଲା କରଣ, ଅପାଦାନ, ଅଧିକରଣ, କର୍ମ। ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ? ଅପାଦାନ କାରକ, ଅପସନ୍ ବି। କାହିଁକି ହେଲେ ଜାଣିପାରିଲେ ତ? ଆମେ ଯେଉଁଠାରୁ ମୁକ୍ତ ହେବା, ପୃଥକ ହେବା, ବିଚ୍ଛିନ୍ନ ହେବା, ପ୍ରଭାବ ପାଇବା, ଏସବୁ ହେବ ଆମର କ'ଣ? ଅପାଦାନ କାରକ। ଠିକ୍ ଅଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଲାପ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଉଦ୍ୟାନରେ ହେଇଯିବ ଆମର କ'ଣ?
ଅପସନ୍ ରହିଛି କର୍ମ, କରଣ, ଅଧିକରଣ, ଅପାଦାନ। ତାହେଲେ ଆମର ଠିକ୍ ଆନ୍ସର୍ କ'ଣ? ଅଧିକରଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 10 ନମ୍ବର କ୍ୱେଶ୍ଚନ୍ କହୁଛି, ଗୁରୁ ଛାତ୍ରଠାରୁ ପରାଜୟ କାମନା କରିଥାନ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଏଠାରେ ଆମର ଅପସନ୍ ରହିଛି ସମ୍ପ୍ରଦାନ, ଅପାଦାନ, କରଣ, ଅଧିକରଣ। ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଅପାଦାନ କାରକ। ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ମଦନ ପଳୁହରେ ମାଛ ଧରିଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଏଠି ଆମର ଅପସନ୍ ରହିଛି କର୍ତ୍ତା, କର୍ମ, କରଣ, ଅଧିକରଣ। ତାହେଲେ ପଳୁହରେ ଆମର କେଉଁ କାରକ ହେବ? ଇଏ ହେବ ଆମର କରଣ କାରକ, କାରଣ ଯାହାଦ୍ୱାରା କ୍ରିୟା ସମ୍ପାଦନ ହୁଏ ସିଏ ଆମର କ'ଣ? କରଣ କାରକ ହିଁ ତ। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ଦେଖିବା। ରଜକକୁ ଲୁଗା ଦିଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ରଜକକୁ, ତାହେଲେ ଅପସନ୍ ରହିଛି କର୍ମ, କରଣ, ଅପାଦାନ, କର୍ତ୍ତା। ତାହେଲେ ଆମର ଇଏ ହେଉଛି କ'ଣ? କର୍ମ କାରକ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ କହୁଛି, ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଏଥିରେ ବନ୍ଧନରୁ ଆମର ହେଲା କେଉଁ କାରକ ଦେଖିବା ଆମେ। ଅପସନ୍ ରହିଛି କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ତାହେଲେ ଆମର ସଠିକ୍ ଉତ୍ତର ରହିଛି କେଉଁଟା? ସମ୍ପ୍ରଦାନ, ସରି, ଅପାଦାନ କାରକ। ଠିକ୍ ଅଛି। ଯେହେତୁ ଏଇଟା ମୁକ୍ତ ଦେଇଛି, ବନ୍ଧନରୁ ମୁକ୍ତ, ତାହେଲେ ଇଏ ଆମର ହେଇଗଲା କ'ଣ? ଅପାଦାନ କାରକ। ଠିକ୍ ଅଛି। ନେକ୍ସଟ ଆମର କହୁଛି, ବିଜୟ ବାବୁ ବାସ୍ତୁବିଦ୍ୟାରେ ନିପୁଣ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଇଏ ବାସ୍ତୁବିଦ୍ୟାରେ ଆମର ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି? କର୍ମ, ଅଧିକରଣ, ସମ୍ପ୍ରଦାନ, ଅପାଦାନ। ତାହେଲେ ଆମର ସଠିକ୍ ଉତ୍ତର ହେଲା କ'ଣ? ଅଧିକରଣ। ଯେଉଁଥିରେ ନିପୁଣ, ବିଶାରଦ, ପଟୁ, ମାନେ ଯେଉଁଥିରେ ବି ଯିଏ ଏକ୍ସପର୍ଟ, ସେଇଥିରେ କ'ଣ ହୁଏ? ଆମର ଅଧିକରଣ କାରକ ହୁଏ। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ, ରେଖାଙ୍କିତ ପଦର କାରକ ସ୍ଥିର କର। ତାହେଲେ ଏଥିରେ ଆମର ଅପସନ୍ ରହିଛି କରଣ, ଅଧିକରଣ, ସମ୍ପ୍ରଦାନ, କର୍ମ। ତାହେଲେ ଆମର ସଠିକ୍ ଉତ୍ତର ହେଲା କ'ଣ? ଅଧିକରଣ। କାହିଁକି ନା ବିପଦ ସମୟରେ, ଏଇଠି ବିପଦରେ ମିନ୍ସ ବିପଦ ସମୟରେ, ତ ଇଏ ଗୋଟେ ସମୟକୁ ଦର୍ଶାଇଲା, ପର୍ଟିକୁଲାର ଗୋଟେ ସମୟରେ, ତେଣୁ ଇଏ ହେଇଗଲା କ'ଣ ଆମର ଅଧିକରଣ କାରକ। ଠିକ୍ ଅଛି। ଏବେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ, ରେଖାଙ୍କିତ ପଦର କାରକ ସ୍ଥିର କର। ପୁରୀରେ, ତାହେଲେ ପୁରୀରେ ଆମର କେଉଁ କାରକ? ଅପସନ୍ ରହିଛି କରଣ, ଅଧିକରଣ, ଅପାଦାନ, କର୍ମ। ତାହେଲେ ଏଥିରେ ସଠିକ୍ ଆନ୍ସର୍ ଆମର କ'ଣ ହେବ? ସଠିକ୍ ଆନ୍ସର୍ ହେଲା ଆମର କ'ଣ? ଅଧିକରଣ କାରକ। ପୁରୀରେ ହେଉଛି ନା ସ୍ଥାନ, ତେଣୁ ହେଲା ଆମର କ'ଣ? ଅଧିକରଣ କାରକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ସେ କ'ଣ କହୁଛି ନା ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଅପସନ୍ ରହିଛି କର୍ତ୍ତା, କର୍ମ, ଅଧିକରଣ, ଅପାଦାନ। ତାହେଲେ ଫାଲ୍ଗୁନ ମାସରେ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଅଧିକରଣ କାରକ। ଇଏ ବି ଗୋଟେ ସମୟକୁ ଦର୍ଶାଉଛି। ଠିକ୍ ଅଛି। ତେଣୁ ଇଏ ଗଲା କ'ଣ? ଅଧିକରଣ କାରକ। ଠିକ୍ ସେଇଭଳି ଶିକ୍ଷା ଅନୁଷ୍ଠାନ ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ଏଠାରେ ରେଖାଙ୍କିତ ପଦଟି ହେଉଛି କୃତି ଛାତ୍ରଛାତ୍ରୀମାନଙ୍କୁ। ତାହେଲେ ଏଠିରେ ଇଏ କେଉଁ କାରକ ଦେଖିବା। ଅପସନ୍ ରହିଛି ଆମର କରଣ, ସମ୍ପ୍ରଦାନ, ଅଧିକରଣ, କର୍ମ। ତାହେଲେ ସଠିକ୍ ଆନ୍ସର୍ ଆମର କ'ଣ ହେଲା? ସମ୍ପ୍ରଦାନ କାରକ, କାରଣ ସମ୍ପୂର୍ଣ୍ଣ ରୂପେ ଦାନ କରାହେଇଛି ତାଙ୍କୁ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19, ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କରିଥାନ୍ତି। ତାହେଲେ ଏଠି ଆମର ରେଖାଙ୍କିତ ପଦ ହେଲା ଅଧ୍ୟୟନ ଦ୍ୱାରା। ତାହେଲେ ଇଏ କେଉଁ କାରକ ହେବ ଆମେ ଦେଖିବା। ଅପସନ୍ ରହିଛି କର୍ମ, କରଣ, ଅପାଦାନ, ଅଧିକରଣ। ତାହେଲେ ଆମର ସଠିକ୍ ଉତ୍ତର କିଏ ହେଲା? କରଣ କାରକ ବା ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର୍। କାରଣ ଇଏ କ'ଣ ହୁଏ? ଯାହାଦ୍ୱାରା କ୍ରିୟା ସମ୍ପାଦନ ହେବ ସିଏ ଆମର ହେବ କରଣ କାରକ। ବୁଝିହେଲା କି ନାହିଁ? ଦେନ୍ ଆସିଲା ଆମର କ'ଣ 20 ନମ୍ବର କହୁଛି, ଦନ୍ତୁରୀର ହସିବା ଯାହା, ମାନେ ଦନ୍ତୁରୀର ହସିବା କାନ୍ଦିବା ସମାନ। ଠିକ୍ ଅଛି। ତାହେଲେ ଏଠି ଆମର ରେଖାଙ୍କିତ ପଦଟି ହେଲା ଦନ୍ତୁରୀର। ତାହେଲେ ଇଏ ଆମର ହେବ କ'ଣ?
ଆମର ଅପସନ୍ ରହିଛି କର୍ତ୍ତା, କର୍ମ, କରଣ, ଅଧିକରଣ। ତାହେଲେ ଇଏ ଆମର କେଉଁ କାରକ ହେବ? ଇଏ ଆମର ହେବ କ'ଣ? କର୍ତ୍ତା କାରକ। ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 21, ଗୀତା ମାଇକ୍ରେ ଗୀତ ଗାଉଛି। ତାହେଲେ ଏଠି ମାଇକ୍ରେ ହେଲା ଆମ ରେଖାଙ୍କିତ ପଦ, ତାର ଆମେ ବାହାର କରିବା କାରକ। ତାହେଲେ ଏଠି ଆମର ଅପସନ୍ ରହିଛି କର୍ତ୍ତା, କର୍ମ, କରଣ, ଅଧିକରଣ। ତାହେଲେ ମାଇକ୍ରେ, ତାହେଲେ ଇଏ ଆମର କେଉଁ କାରକ ହେବ? କରଣ କାରକ। କାହିଁକି ନା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ, କରଣ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଛି ମାଇକ୍ରେ, ତାହେଲେ ଇଏ ଆମର ହେବ କ'ଣ? କରଣ କାରକ। ଠିକ୍ ଅଛି। ଦେନ୍ ଆମର ଆସିଲା କ୍ୱେଶ୍ଚନ୍ ନମ୍ବର 22, ନଦୀ କୂଳରେ ଶୀତଳ ପବନ ବହୁଛି। ତାହେଲେ ନଦୀ କୂଳରେ ହେଲା ଆମର ରେଖାଙ୍କିତ ପଦ, ଯାହାର କି ଆମକୁ କାରକ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି। ନଦୀ କୂଳରେ, ତାହେଲେ ଅପସନ୍ ଆମର ରହିଛି ଅଧିକରଣ, କର୍ମ, ଅପାଦାନ, କରଣ। ତାହେଲେ ଆମର ସଠିକ୍ ଆନ୍ସର୍ ହେଲା କ'ଣ ନା ଅଧିକରଣ। ଗୋଟିଏ ସ୍ଥାନକୁ ଦର୍ଶାଉଛି, ତେଣୁ ଇଏ ହେଇଗଲା କ'ଣ? ଅଧିକରଣ କାରକ। ନେକ୍ସଟ 23, ପାପକର୍ମରୁ ବିରତ ହୁଅ। ତାହେଲେ ଇଏ ହେଉଛି ଆମର କେଉଁ କାରକ ଦେଖିବା। ଅପସନ୍ ରହିଛି ସମ୍ପ୍ରଦାନ, ଅପାଦାନ, କରଣ, ଅଧିକରଣ। ଠିକ୍ ଅଛି। ତାହେଲେ ପାପକର୍ମରୁ ଯେଉଁଥିରୁ ପୃଥକ ହୁଅ, ଯେଉଁଥିରୁ ବିରତ ହୁଅ, ସିଏ ଆମର କ'ଣ ହୁଏ? ଅପାଦାନ କାରକ। ଠିକ୍ ଅଛି। ତାହେଲେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ 24, ଜଗନ୍ନାଥ ବଡ଼େଇ କାହାକୁ ଦିଅନ୍ତି କ୍ଷୀର ଖିରିସା, କାହାକୁ ଦିଅନ୍ତି ଗଡ଼େଇ। ଠିକ୍ ଅଛି। ତାହେଲେ ଇଏ ଆମର କେଉଁ କାରକ ଦେଖିବା। ଅପାଦାନ, ଆମର ଅପସନ୍ ରହିଛି ଅପାଦାନ, କର୍ମ, ସମ୍ପ୍ରଦାନ, ଅଧିକରଣ। ତାହେଲେ ଇଏ କେଉଁ କାରକ? ଇଏ ଆମର ହେଉଛି କ'ଣ ନା ସମ୍ପ୍ରଦାନ କାରକ। ଇଏ ଦେବା ଅର୍ଥରେ ହିଁ, ଭଗବାନ ଜଗନ୍ନାଥ ଦେବା ଅର୍ଥରେ କୁହାହେଇଛି ନା, ସେଇଥିପାଇଁ। 25, ସେ ତାଙ୍କ ପ୍ରାର୍ଥନାରୁ ବିରତ ହେଲେ। ପ୍ରାର୍ଥନାରୁ ଆମର କେଉଁ କାରକ ଦେଖିବା। ଅପସନ୍ ରହିଛି କରଣ, ଅପାଦାନ, ଅଧିକରଣ, ସମ୍ପ୍ରଦାନ। ତାହେଲେ ଆମେ କ'ଣ ଜାଣିଥିଲେ? ଯେଉଁଥିରୁ ପୃଥକ ହୁଅନ୍ତି ଆମେ ବା ବିରତ ହୁଅନ୍ତି, ସେଠୁ କ'ଣ ହୁଏ ଆମର? ଅପାଦାନ କାରକ। ତାହେଲେ ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର୍, ଅପାଦାନ କାରକ। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ କେଉଁ କାରକକୁ ଚିହ୍ନି ପାରିବା? ତାହେଲେ କ୍ରିୟାପଦ ପୂର୍ବରୁ କ'ଣ, ଯେମିତିକି ମୁଁ କହିବି କି ରାମ ଭାତ ଖାଉଛି। ଠିକ୍ ଅଛି। ଯଦି ମୁଁ ପ୍ରଶ୍ନ କରୁଛି ରାମ କ'ଣ ଖାଉଛି, ତାହେଲେ ଆମର ଆନ୍ସର୍ ଆସୁଛି କ'ଣ? ଭାତ। ତେଣୁ ଏଇଠି ଆମେ କେଉଁ କାରକକୁ ଜାଣିଲେ? ଅବଭିୟସଲି କର୍ମକାରକକୁ ଜାଣିଲେ। ତେଣୁ ଆମର ସଠିକ୍ ଆନ୍ସର୍ ହେଲା କ'ଣ? କର୍ମକାରକ। ଠିକ୍ ଅଛି। ନେକ୍ସଟ ହେଲା କ'ଣ? 22 ପାହାଚରେ ଭାରି ଭିଡ଼। 22 ପାହାଚରେ ଭାରି ଭିଡ଼। ତାହେଲେ ଆମର ରେଖାଙ୍କିତ ପଦଟି ହେଲା 22 ପାହାଚରେ। ତାହେଲେ ଅପସନ୍ ଆମର ରହିଛି କରଣ, ଅପାଦାନ, ଅଧିକରଣ, କର୍ମ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ନା ସଠିକ୍ ଆନ୍ସର୍ଟି ହେଉଛି ଆମର ଅଧିକରଣ କାରକ, ସ୍ଥାନ। ଦେନ୍ 28, ତତେ ମୁଁ ହାତରେ ନ ମାରି ଭାତରେ ମାରିବି। ଉକ୍ତ ବାକ୍ୟରେ କରଣ କାରକ କେଉଁଠି ଚିହ୍ନ? ତାହେଲେ ଏଠି କରଣ କାରକ କିଏ? ଯାହାଦ୍ୱାରା କ୍ରିୟା ସମ୍ପାଦନ ହୁଏ। ଏଠି ଆମର କ୍ରିୟା ସମ୍ପାଦନ ମାନେ କେଉଁ କାମଟା ହେବା ଦର୍ଶାଉଛି? ମାରିବି। ତାହେଲେ ଆମର କ'ଣ ହେବ? ମାରିବି କାହା ଦ୍ୱାରା ମାରିବେ? ସିଏ ଭାତରେ ମାରିବେ କହୁଛନ୍ତି। ତେଣୁ ଆମର କରଣ କାରକ ହେଲା କ'ଣ? ଭାତରେ। ଅପସନ୍ ବି ହେଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 29, ପିଲାମାନେ ମାଛ ଧରୁଛନ୍ତି। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାଛ, ଠିକ୍ ଅଛି। ପିଲାମାନେ ମାଛ ଧରୁଛନ୍ତି। ମାଛ ଆମର କେଉଁ କାରକ ଦେଖିବା ଆମେ। ଆମର ଅପସନ୍ ରହିଛି କର୍ତ୍ତା, କର୍ମ, କରଣ, ଅପାଦାନ। ତାହେଲେ ଆମର ସଠିକ୍ ଆନ୍ସର୍ ହେଲା କ'ଣ? କର୍ମ କାରକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, ବାପା ଗାଡ଼ିରେ କଟକ ଗଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତାହେଲେ ଗାଡ଼ିରେ, ତାହେଲେ ଆମର ଅପସନ୍ ରହିଛି କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ। ତାହେଲେ ଗାଡ଼ିରେ ଆମର କେଉଁ କାରକ? କରଣ କାରକ। ଯାହାଦ୍ୱାରା କ୍ରିୟା ସମ୍ପାଦନ, ସେ କ'ଣ ହେଉଛି ଆମର? କରଣ କାରକ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 31, ରମେଶ ଭଞ୍ଜ ସାହିତ୍ୟରେ ବିଶାରଦ। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ସାହିତ୍ୟରେ ଆମେ କ'ଣ ଜାଣିଛନ୍ତି? ବିଶାରଦ, ନିପୁଣ, ପଟୁ, ମାନେ ଏକ୍ସପର୍ଟ ଯେଉଁଥିରେ, ସେ ହେବ କ'ଣ ଆମର? ଅଧିକରଣ କାରକ। ତାହେଲେ ଅପସନ୍ ସି ଅଧିକରଣ କାରକ ହେଉଛି ଆମର କ'ଣ? ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 32, କ୍ୱେଶ୍ଚନ୍ ନମ୍ବର 32, ନଈରୁ ମାଛ ବର୍ଷା ଦିନେ ପଦାକୁ ଚାଲିଯାଆନ୍ତି। ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ନଈରୁ ଆମର କ'ଣ ହେବ ଦେଖିବା ଆମେ। ଆମର ଅପସନ୍ ରହିଛି ଅପାଦାନ, ସମ୍ପ୍ରଦାନ, କରଣ, କର୍ମ। ତାହେଲେ ଆମର ସଠିକ୍ ଆନ୍ସର୍ଟି ହେଲା କ'ଣ? ନଈରୁ ଯାହାଦ୍ୱାରା ବିଚ୍ଛେଦ ହୁଅନ୍ତି, ସେ ହେଉଛି କ'ଣ ଆମର? ଅପାଦାନ କାରକ। ତାହେଲେ ଅପସନ୍ ଏ ଅପାଦାନ କାରକ ହେଉଛି ଆମର ସଠିକ୍ ଆନ୍ସର୍।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? 33, ନିୟମରେ ବନ୍ଧନ ମନୁଷ୍ୟକୁ ଶୃଙ୍ଖଳିତ କରେ। ନିୟମରେ, ତାହେଲେ ନିୟମରେ ହେଉଛି ଆମର କେଉଁ କାରକ ଦେଖିବା। ଅପସନ୍ ରହିଛି ଆମର ଅପାଦାନ, ଅଧିକରଣ, କରଣ, କର୍ମ। ତାହେଲେ ଏଇଠି ଆମର ସଠିକ୍ ଆନ୍ସର୍ ହେଲା କ'ଣ ନା ସଠିକ୍ ଆନ୍ସର୍ ହେଲା କରଣ କାରକ। ଠିକ୍ ଅଛି। ନେକ୍ସଟ ହେଲା 34, ଶିକ୍ଷକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଶ୍ରମିକମାନେ ଶୋଷଣରୁ ମୁକ୍ତି, ଯାହାଠାରୁ ମୁକ୍ତି ଆମେ କ'ଣ, ତାହେଲେ ଆମର କେଉଁ କାରକ ହୁଏ ସମସ୍ତେ ଜାଣିଥିବ। ତାହେଲେ ସେ ହେଉଛି କ'ଣ ଆମର ଅପାଦାନ କାରକ। ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜନକ ଜାନକୀଙ୍କୁ ଶ୍ରୀରାମଙ୍କୁ ଅର୍ପଣ କଲେ। ତାହେଲେ ଶ୍ରୀରାମଙ୍କୁ ଆମର କେଉଁ କାରକ ହେବ? ଯେତେବେଳେ ଆମେ ସମ୍ପୂର୍ଣ୍ଣ ଦାନ କରନ୍ତି କ'ଣ ହୁଏ? ସମ୍ପ୍ରଦାନ କାରକ। କରେକ୍ଟ। ତାହେଲେ ଆମର ଅପସନ୍ ବି ସମ୍ପ୍ରଦାନ କାରକ ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 36, ପିଲାଟି କୋଠାରୁ ଖସି ପଡ଼ିଲା। ତାହେଲେ ରେଖାଙ୍କିତ ପଦଟିର କାରକ କୋଠାରୁ, ତାହେଲେ ଇଏ ଆମର କେଉଁ କାରକ ହେବ? ଯେଉଁଠିରୁ ପୃଥକ ସେ କେଉଁ କାରକ ହୁଏ? ଅପାଦାନ କାରକ। ତ ଏଠି ଅପସନ୍ ସି ହେଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 37, ଭୃତ୍ୟଟି ଭାର ନେଉଥିଲା। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତାହେଲେ ଭାର, ଭୃତ୍ୟଟି ଭାର ନେଉଥିଲା, ତାହେଲେ ଏଠି ଆମର ସଠିକ୍ ଆନ୍ସର୍ କିଏ ହେବ? କର୍ମ। କ'ଣ ନେଉଥିଲା କହିଲେ ଆମକୁ କ'ଣ ମିଳୁଛି ଆନ୍ସର୍? ଭାର। ତେଣୁ କ'ଣରେ ଆମେ ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି, ଯଦି କ'ଣ ଲଗାଇ ପ୍ରଶ୍ନ କଲେ ଆନ୍ସର୍ ମିଳୁଛି, ସେ ଆମର କର୍ମକାରକ ହୁଏ। ତାହେଲେ ଇଏ ଆମର ହେଲା କ'ଣ? କର୍ମକାରକ। ସେଭଳିଆ କ୍ୱେଶ୍ଚନ୍ ନମ୍ବର 38, ତାହେଲେ ଦେଖିବା କ'ଣ କହୁଛି। କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି। ରେଖାଙ୍କିତ ପଦର କାରକ ସ୍ଥିର କର। କୁରାଢ଼ୀରେ, କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି, ତାହେଲେ ଏଥିରେ ଆମର କେଉଁ କାରକ ହେବ ନା ଇଏ ହେଲା ଆମର କ'ଣ? କରଣ କାରକ। କାହିଁକି? କାରଣ କାର୍ଯ୍ୟ ସମ୍ପାଦନ କୁରାଢ଼ୀରେ ହିଁ ହେଉଛି। ଦେନ୍ 39, ସେ କୁରାଢ଼ୀରେ କାଠ ହାଣିଲା। ତାହେଲେ ରେଖାଙ୍କିତ ପଦର ଆମେ ଦେଖିବା କାରକ, ଅବଭିୟସଲି କ'ଣ? କରଣ କାରକ। ଅପସନ୍ ବି ହେଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତାହେଲେ ଆମେରିକା, ଇଏ ଆମେରିକା ଆମର କେଉଁ କାରକ ହେବ ଆମେ ଦେଖିବା। ଅପସନ୍ ରହିଛି କର୍ତ୍ତା, କର୍ମ, ସମ୍ପ୍ରଦାନ, ଅପାଦାନ। ତାହେଲେ ଆମର ସଠିକ୍ ଆନ୍ସର୍ ହେଲା କ'ଣ? କର୍ମ କାରକ। କଲମ୍ବସ୍ ଆମେରିକାକୁ ଆବିଷ୍କାର କରିଥିଲେ। ଠିକ୍ ଅଛି। ତ ଏଇ ସରିଗଲା ଆମର 40ଟି କ୍ୱେଶ୍ଚନ୍। ଏଇ 40 କ୍ୱେଶ୍ଚନ୍ ଆମେ ଆମର ଯେଉଁ ଜାଣିପାରିବା ତାକୁ କଲେ କି ଆମେ କନସେପ୍ଟ କେତେ କ୍ଲିଅର୍ ହେଲେ। I Hope ଭିଡ଼ିଓଟି ଆପଣମାନଙ୍କୁ ନଲେଜେବୁଲ୍ ଲାଗିଥିବ କି ଆପଣଙ୍କୁ କିଛି ହେଲ୍ପ କରିଥିବ। ଯଦି ଭିଡ଼ିଓଟି କିଛି ହେଲ୍ପ କରିଛି, then please do like, share and subscribe. ଯଦି କିଛି ମିଷ୍ଟେକ୍ ରହିଯାଇଛି, ଦେନ୍ ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇଦେବେ। Thank you.